ଗଲା। ବନରୁ ଚନ୍ଦନ କାଠ ବହନ ଆଣିଲା। ସମସ୍ତ ପ୍ରାଙ୍ଗଣରେ ଜମା କଲା ନେଇ। ସପ୍ତକୋଟି ହୋଇ ଅଗ୍ନି ସନରେ ଜଳାଇ। ତାହା ଦେଖି ସୀତା ଲବକୁଶ ତିନି ଜଣ ଅଗ୍ନିରେ ଝାସିବା ପାଇଁ ଚଳିଲେ ପବନ।
ଜାଣିବାର କମର ଜନ ରେ ଆସିଲେ, ସମର ସ୍ଥାନରେ ଛାଇ ପ୍ରବେଶ ହୋଇଲେ।
ମୁନିକୁ ଦେଖି ଜାନକୀ ପାଦରେ ପଡ଼ିଲେ, ତୁମ ଶିଷ୍ୟ ସୂର୍ଯ୍ୟ ବଂଶ ବୁଡ଼ାଇଣ ନେଲି।
ଆଗୋ ମାତା, ଶୋକ ତୁହି ପରିହାର କର। ଏ ବଞ୍ଚାଇଲ ଦେବୀ ସର୍ବ ମନ୍ତ୍ର ଅଛି ମୋର। ଏ ମାୟାକୁ ବ୍ରହ୍ମା ଶିବ ନ ପାରିଲେ ଅନ୍ତ। ଏ ମୋହ ହୋଇ ପଡ଼ିଛନ୍ତି ପ୍ରଭୁ ରଘୁନାଥ। ଆରେ ମାତା ବୈଦେହୀ ମଠେ ଯାଅ ତୁହି। ଏ ଯଜ୍ଞାଗାରେ ପିତା ପୁତ୍ର ଭେଟାଇ ଦେଲେ। ମୁନି ବୋଇଲେ ଗୋପନେ ରୁହ ପୁତ୍ର ଘେନି, ଗୋପନ ରଖିବ ହନୁ ମୋର କଥା ମାନି। ରାମ ଲକ୍ଷ୍ମଣ ଭରତ ଶତ୍ରୁଘ୍ନ।
ଉଠିବା ପ୍ରାୟ ଉଠିଲେ ସମସ୍ତେ, ବାଲ୍ମୀକି ଦେଖି ଶ୍ରୀରାମ ପରିପାଦ ଗାତେ।
ଶ୍ରୀରାମ ବିନୟୀ ଯେ ମୁନିକୁ ପଚାରନ୍ତି, ଗଛରେ ଯୁଦ୍ଧ କଲେ କାହାର ସମ୍ପତ୍ତି? ତାଙ୍କ ପିତା ମାତା କେଉଁ ଦେଶେ ଘର? ଆପଣଙ୍କ ଶିଷ୍ୟ ବୋଲି କହିଲେ ଥାର।
ଶୁଣ ଶୁଣ ରାମଚନ୍ଦ୍ର ମୋହର ବଚନ, ଏବେ ବାଳକେ ପରା ତୁମ୍ଭର ରତନ ହେ। ସେତେବେଳେ ଜାନକୀକୁ ଦେଲ